ଯେମିତି ଭାଉଜକୁ ସେମିତି ନଣନ୍ଦ। ସକାଳୁ ସକାଳୁ ପଲ୍ଲବୀ ତା ଭାଉଜ ରୁମକୁ ଆସେ ତା ଭାଉଜକୁ ଡାକିବା ପାଇଁ। ଭାଉଜ, ଓ ଭାଉଜ, କଣ କରୁଛ ତୁମେ? ମୁଁ ଆଉ କେତେ ଥର ତୁମକୁ ଡାକିବାକୁ ଆସିବି ଯେ? ସେପଟେ ମା ରାଗୁଛି।
ଆରେ ପଲ୍ଲବୀ, ଟିକେ ରହିଯା, ମୁଁ ଏଇଟା ଟିକେ ଲଗେଇ ଦିଏ ଆଉ ତାପରେ ଯିବା, ହେଲା?
ଆରେ ଭାଉଜ, ତୁମେ ତ ବହୁତ ସୁନ୍ଦର ଦେଖାଯାଉଛ। ଆଉ ଏଇଟା କଣ ଭାଉଜ?
ଏଇଟା ହେଉଛି ମୋର ସବୁ ମେକଅପ୍ କଲେକ୍ସନ। ଇଏ ହେଉଛି ବ୍ଲେଜର, ଆଉ ଇଏ ହାଇଲାଇଟର, ଆଉ ଇଏ ଦେଖ, ଇଏ ହେଉଛି ମୋର ଲିପଷ୍ଟିକର କଲେକ୍ସନ।
ଆରେ ଭାଉଜ, ତମ ପାଖରେ ତ କେତେ ସାରା ମେକଅପ୍ ଜିନିଷ ଅଛି। ମୋ ପାଖରେ ତ ଖାଲି ଗୋଟେ ନାଲି ଲିପଷ୍ଟିକ୍ ଅଛି, ସେଇଟା ବି 2 ବର୍ଷ ପୁରୁଣା।
କିନ୍ତୁ ଏମିତି କାହିଁକି? ତୁମ ବୟସର ଝିଅମାନେ ତ ବହୁତ ସାରା ମେକଅପ୍ କରନ୍ତି।
ନାଇଁ ଭାଉଜ, ମାକୁ ମେକଅପ୍ କରିବା ପସନ୍ଦ ନୁହେଁ, ନା ନିଜେ କରେ ନା ମତେ କରେଇ ଦିଏ।
ଆରେ ଛାଡ଼, କିଛି କଥା ନାହିଁ। ତୁମକୁ ମେକଅପ୍ ପାଇଁ ଯେତେ ବି ମଧ୍ୟ ଜିନିଷ ଦରକାର, ତୁମେ ମୋ ଠାରୁ ନେଇଯିବ, ବୁଝିଲ?
ନାଇଁ ଭାଉଜ, ମତେ ମେକଅପ୍ କରିବା ଟିକେ ବି ଜଣା ନାହିଁ, ତୁମେ ହିଁ ମୋର ମେକଅପ୍ କରିଦେବ।
ହଉ ଠିକ ଅଛି, ଆସ ଏଠାରେ ବସ, ମୁଁ ତୁମର ମେକଅପ୍ କରିନେଉଛି।
ଏମିତି ଦୁଇ ନଣନ୍ଦ ଭାଉଜ ମେକଅପ୍ କରିବାକୁ ଲାଗିଲେ, ଆଉ ସେମାନେ ଭୁଲିଗଲେ ଯେ ତାଙ୍କ ମା ବାହାରକୁ ତାଙ୍କୁ ଡାକିଛି ବୋଲି। ଯେତେବେଳେ ଦୁଇ ନଣନ୍ଦ ଭାଉଜ ବାହାରକୁ ଆସିଲେ ନାହିଁ, ମୌସୁମୀ ନିଜେ ଭିତରକୁ ଆସିଲା ଆଉ ସେଠାକାର ଦୃଶ୍ୟ ଦେଖି ପୁରାପୁରି ରାଗିଯାଏ।
ପଲ୍ଲବୀ, ତତେ କିଏ ଟିକେ ପଠେଇଲା ଏଇ ଲିପାପୋତି କରିବା ପାଇଁ?
ମା, ସେ ମୁଁ ମା, ମୁଁ ଟିକେ ଏମିତି ମା।
ମା, ଆପଣ ପଲ୍ଲବୀ ଉପରେ ରାଗନ୍ତୁ ନାହିଁ, ତାଙ୍କୁ ମୁଁ ଅଟକାଇଥିଲି। ଦେଖନ୍ତୁ ନା, ଟିକେ ମେକଅପ୍ରେ ମଧ୍ୟ ଆମ ପଲ୍ଲବୀ କେତେ ସୁନ୍ଦର ଲାଗୁଛନ୍ତି।
ସୁନ୍ଦର? ଏକଦମ ଭୂତ ଭଳିଆ ଲାଗୁଛି, ବିଲକୁଲ ତୋ ଭଳିଆ। ପଲ୍ଲବୀ, ତୁ ଆଗ ଯାଇକି ମୁହଁ ଧୋଇକିଆ ଆଉ ସମସ୍ତଙ୍କ ପାଇଁ ଚା ନାସ୍ତା ଦେ, ବୁଝିଲୁ?
ପଲ୍ଲବୀ ମୁହଁ ଧୋଇବା ପାଇଁ ସେଠାରୁ ଚାଲିଯାଏ, ଆଉ ପଲ୍ଲବୀ ସେଠାରୁ ଯିବା ପରେ ମୌସୁମୀ କୁହେ,
ଖବରଦାର, ମୋ ଝିଅକୁ ଯଦି ତୋ ଭଳିଆ ବନେଇବାକୁ ଚେଷ୍ଟା ବି କରିଥିବୁ ତ।
କାହିଁକି ମା, ମୋ ଭଳି ବନିବାରେ କ'ଣ ଖରାପ ଅଛି?
କୋଉ ଗୋଟିଏ ଭୁଲ ଥିଲେ ତ କହିବି। ଯଦି ଝିଅ ପିଲା ହେଇ ଘରର ସବୁ କାମ ଛାଡି ମେକଅପ୍ କରିବାକୁ ଲାଗିବା, ତାହେଲେ କେମିତି ଚଳିବ? ତୋର କଣ ଅଛି? ବଡ ଲୋକ ଘରର ଝିଅ, ଯେତେ ଇଚ୍ଛା ସେତେ ଖର୍ଚ୍ଚ କରିବୁ। ତୋର ମେକଅପରେ ଆମର କଣ ଅଛି? ଆମେ ଆମ ଘରର ଝିଅମାନଙ୍କର ଏମିତି ଶିକ୍ଷା ଦେଉନାହୁଁ, ବୁଝିଲୁ?
କିନ୍ତୁ ମା, ମୋର ଭୁଲ କ'ଣ?
ବାସ୍, ବହୁତ ହେଇଗଲା ତୋର ଏଇ ବକବାସ। ଘର ବାହାରେ ପଡ଼ିଶାର ସ୍ତ୍ରୀ ଲୋକମାନେ ଅପେକ୍ଷା କରିଛନ୍ତି। ଯଦି ପାରିବୁ ତ ତୋର ଏଇ ରଙ୍ଗ ବେରଙ୍ଗର ମୁହଁ ଦେଖେଇ ଦେବୁ, ନହେଲେ ସେମାନେ ଏଠାରୁ ଚାଲିଯିବେ।
ଏତିକି କହି ମୌସୁମୀ ସେଠାରୁ ରାଗିକି ଚାଲିଯାଏ, ଆଉ ତା ପଛେ ପଛେ ରୀତିକା ମଧ୍ୟ ମୁଣ୍ଡରେ ଓଢ଼ଣା ଦେଇ ବାହାରକୁ ଆସେ। ମୌସୁମୀର ଦୁଇଟି ସନ୍ତାନ ଥିଲେ, ବଡ଼ ପୁଅ କରନ ଓ ସାନ ଝିଅ ପଲ୍ଲବୀ। କରନ ଆଉ ରୀତିକା ଗୋଟିଏ କଲେଜରେ ହିଁ ପଢୁଥିଲେ, ଆଉ ସେଠାରେ ଦୁହେଁ ଦୁହିଁଙ୍କୁ ପସନ୍ଦ କରି ବାହା ହେବାର ନିଷ୍ପତ୍ତି ନେଲେ। କିନ୍ତୁ ମୌସୁମୀ ସବୁବେଳେ ଏହି ବାହାଘରର ବିରୁଦ୍ଧରେ ଥିଲା, କାହିଁକି ନା ତାକୁ ଲାଗୁଥିଲା ଯେ ଧନୀ ଘରର ଝିଅ ତାର ଛୋଟ ପରିବାରକୁ ଚଲେଇ ପାରିବ ନାହିଁ, ଆଉ ନା ହିଁ ସେ ତାର ପରମ୍ପରାକୁ ବୁଝିପାରିବ। ପୁଣି ଆରପଟେ ରୀତିକାର ଭାବନା ବହୁତ ଅଲଗା ଥିଲା।
ରୀତିକା, ମୁଁ ଜାଣିଛି ତୁମେ ମା ସହିତ ଆଡ଼ଜଷ୍ଟ କରିପାରିବ ନାହିଁ। ଦେଖିଲ, ସେ କେମିତି ବିଚାରୀ ପଲ୍ଲବୀକୁ ଡରେଇକି ରଖିଛି।
ନାହିଁ କରନ, ଆମେ ମା ଆଉ ପଲ୍ଲବୀକୁ ଛାଡ଼ି କୁଆଡ଼େ ମଧ୍ୟ ଯିବା ନାହିଁ। ତୁମେ ନିଜେ ହିଁ ଭାବ, ଆମ ଛଡ଼ା ତାଙ୍କର କିଏ ଅଛି? ତୁମେ ଏମିତି କୁହନି ପ୍ଲିଜ୍।
ହଁ, ତାହା ଭାବିକି ତ ମୁଁ ଚୁପ୍ ହୋଇଯାଏ। ତୁମେ ଜାଣିଛ ରୀତିକା, ମା ଆଗରୁ ଏମିତି ନଥିଲେ। ତାଙ୍କୁ ମଧ୍ୟ ସଜେଇ ହେବା ପାଇଁ ବହୁତ ଭଲ ଲାଗୁଥିଲା। କିନ୍ତୁ ଯେବେଠାରୁ ବାପା ଚାଲିଗଲେ, ସେ ଯେମିତି ପୁରା ଚିଡ଼ଚିଡ଼ ହୋଇଯାଇଛି। ଆଉ ରଙ୍ଗ ବେରଙ୍ଗର ଜିନିଷ ଦେଖି ତାକୁ ପୁରାପୁରି ବହୁତ ରାଗ ଆସେ। ଯେମିତି ରଙ୍ଗ ବେରଙ୍ଗର ଜିନିଷକୁ ତାକୁ ଯେମିତି ପୁରାପୁରି ଘୃଣା ଲାଗିବାକୁ ଲାଗିଲାଣି।
ହଁ, ମୁଁ ସବୁ ବୁଝୁଛି। ମୋତେ ମାଙ୍କ କଥା ଟିକେ ବି ଖରାପ ଲାଗେନି। ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି, ଯେବେ ମୁଁ ମାଙ୍କର ହୃଦୟ ଜିତି ତାଙ୍କ ଓଠରେ ହସ ଆଣିପାରିବି। ଆରେ ଆରେ, ହେ ଭଗବାନ, ଅଟାରେ ବହୁତ ପାଣି ପଡ଼ିଗଲା। ଏବେ ମା ଆସିଲେ ରାଗିବେ ମୋ ଉପରେ।
ଆଦୌ ବି ରାଗିବ ନାହିଁ, କାହିଁକି ନା ମା ଆସିବା ଆଗରୁ ମୁଁ ଏହାକୁ ଠିକ କରିଦେବି। ମତେ ଦିଅ ଭାଉଜ, ଏହା ମୁଁ ଠିକ କରିଦେବି।
Thank you Pallavi, ସତରେ ତମେ ନଥିଲେ ମୋର କେଜାଣି କ'ଣ ଯେ ହେବ।
ଆରେ, ଏହା ଏତେ ବି ବଡ଼ କାମ ନୁହେଁ। ଆଚ୍ଛା ଭାଉଜ, ଆଜି ସନ୍ଧ୍ୟାରେ ତୁମର କିଛି କାମ ଅଛି କି? ନାଇଁ, ଛାଡ଼, ଯିବାକୁ ଦିଅ।
ଆରେ, ଏମିତି କେମିତି ଯିବାକୁ ଦେବି? ଆଜି ସନ୍ଧ୍ୟାରେ ମୁଁ ପୁରା ଫ୍ରି ଅଛି। କୁହ ନା, କ'ଣ ଶିଖିବାର ଅଛି ଆଜି?
ସେ ମତେ ନା ଆଇଲାଇନର ଲଗାଇବା ଶିଖିବାର ଅଛି। ମୋର ସବୁ ସାଙ୍ଗମାନେ ଲଗାନ୍ତି, କିନ୍ତୁ ମତେ ହିଁ ଆସେ ନାହିଁ।
ହଁ, ମୁଁ ତ ଶିଖେଇଦେବି, କିନ୍ତୁ ତୁମକୁ ସବୁଦିନ ପ୍ରାକ୍ଟିସ କରିବାକୁ ହବ, ତାହେଲେ ହିଁ ଠିକ ହବ।
ଆଚ୍ଛା, ତାହେଲେ ଥାଉ। ଆଜି ତ ମା ମନ୍ଦିର ଯାଇଛି, ତ ଲଗେଇ ପାରିବି, କିନ୍ତୁ ସବୁଦିନ କେମିତି ଲଗେଇବି?
ତୁମେ ନିଜକୁ ସିନା ଲଗେଇ ପାରିବନି, କିନ୍ତୁ ମତେ ତ ଲଗେଇ ପାରିବ।
କଣ କଣ କହିଲ ଭାଉଜ?
ମୁଁ କହିଲି ଯେ ତୁମେ ନିଜର ସିନା ଆଇଲାଇନର ଲଗେଇ ପାରିବ ନାହିଁ, କିନ୍ତୁ ମତେ ତ ସବୁଦିନ ଲଗେଇ ପାରିବ। ଆଜିଠାରୁ ମୁଁ ତୁମକୁ ସବୁଦିନ ମେକଅପ୍ କରିବା ଶିଖେଇବି, ଆଉ ତୁମେ ମୋର ମେକଅପ୍ କରିନେବ। ସେଥିରେ ତମ ପ୍ରାକ୍ଟିସ ବି ହୋଇଯିବ।
ରୀତିକାର କଥା ଶୁଣି ପଲ୍ଲବୀ ବହୁତ ଖୁସି ହେଇଗଲା। ଆଉ ଏମିତି ହିଁ ଧୀରେ ଧୀରେ ଦିନ ବିତି ଚାଲିଥାଏ।
ଆରେ କଳ୍ପନା, ତୁମ ଝିଅ ପଲ୍ଲବୀକୁ କୋଉଠି ଦେଖିଛୁ କି?
ହଁ, ଦେଖିଛି, ତୋ ଝିଅକୁ ବି ଆଉ ତୋ ବୋହୂକୁ ବି। ସେମାନଙ୍କୁ ବିୟୁଟି ପାର୍ଲର ଯିବାର ଦେଖିଛି। ଖରାପ ଭାବିବୁନି ମୌସୁମୀ, ଦୁନିଆରେ ସବୁ ବୋହୂମାନେ ଘର ସମ୍ଭାଳି ଶାଶୁ ଶ୍ୱଶୁରଙ୍କର ସେବା କରନ୍ତି, କିନ୍ତୁ ତୋ ଘରେ ତ ପୁରାପୁରି ଓଲଟା ଚାଲିଛି। ଭାଉଜ ଯେମିତି ଥିଲା, ଏବେ ନଣନ୍ଦକୁ ମଧ୍ୟ ସେମିତି କରିଦେଲାଣି। ଯେମିତି ଭାଉଜକୁ ସେମିତି ନଣନ୍ଦ। ମୌସୁମୀ ବହୁତ ରାଗି ଯାଇଥାଏ ଆଉ ସେ ପଲ୍ଲବୀ ଆଉ ରୀତିକାର ଅପେକ୍ଷାରେ ଥାଏ। ଆଉ ସେମାନଙ୍କର ଘରକୁ ଆସିବା ପରେ ମୌସୁମୀ ରାଗରେ କହିବାକୁ ଲାଗେ,
ଆସିଗଲା ମହାରାଣୀ। ପଲ୍ଲବୀ, ତୁ ତ ଆଜି ମୋ ହାତରୁ ବଞ୍ଚିବୁ ନାହିଁ, କିନ୍ତୁ ତା ଆଗରୁ ମୁଁ ୟା କଥା ବୁଝିନିଏ। ତତେ ମୁଁ କେତେ ଥର କହିବି ଯେ ତୁ ମୋ ଝିଅ ଠାରୁ ଦୂରେଇ ରହିବୁ, କିନ୍ତୁ ତୁ ମାନିଲୁ ନାହିଁ। କହ କହ, କାହିଁକି ନେଇକି ଯାଇଥିଲୁ ମୋ ଝିଅକୁ ବ୍ୟୁଟି ପାର୍ଲର? ହେଁ, ତୋ ଭଳି କରିବା ପାଇଁ?
ମା, ତମେ ଚୁପ୍ ହୋଇଯାଅ, ତୁମେ କିଛି ବି ଜାଣିନ।
ଚୁପ୍ ହୋଇଯା ପଲ୍ଲବୀ, ନହେଲେ ତୋ ଗୋଡ଼ ଭାଙ୍ଗିଦେବି। ତୋ ସାହସ ତ କିଛି କମ୍ ନୁହେଁ, ତୁ ମତେ ନ ପଚାରି ୟା ସାଥିରେ ବ୍ୟୁଟି ପାର୍ଲର ଗଲୁ।
କାହିଁକି ନା ଏହାର ଯିବା ଜରୁରୀ ଥିଲା। ଏ ଦୁଇ ଜଣ ବିୟୁଟି ପାର୍ଲର ନୁହେଁ, ବରଂ ମୋ ସହିତ ପଲ୍ଲବୀର ଆଡ଼ମିସନ୍ ପାଇଯାଇଥିଲେ।
ଆଡମିସନ ପଲ୍ଲବୀର? କେଉଁଠି? ଆଉ ମତେ କାହିଁକି ଏ ବିଷୟରେ କିଛି ବି କହିଲନି?
ଯଦି ତୁମକୁ ଜଣେଇଥାନ୍ତୁ ତ ଆମକୁ ଯିବାକୁ ଦେଇନଥାନ୍ତ। ମୁଁ ଆଉ ରୀତିକା ମିଶିକି ପଲ୍ଲବୀକୁ ଗୋଟିଏ ଭଲ ଇନଷ୍ଟିଟ୍ୟୁଟରେ ବିୟୁଟିସିଆନର କୋର୍ସ କରିବା ପାଇଁ ଆଡ଼ମିସନ୍ କରେଇ ଦେଇଛୁ, ବୁଝିଲ ମା?
ନାଇଁ, ଏସବୁ କରିବା ଆଦୌ ବି ଦରକାର ନାହିଁ। ଏମିତି ଫାଲତୁ ଖର୍ଚ୍ଚ କରିବା ଦରକାର ନାହିଁ। ଆଉ ଏସବୁ କରିକି ପଲ୍ଲବୀକୁ କଣ ତୋ ସ୍ତ୍ରୀ ଭଳିଆ ବନେଇବାକୁ ଚାହୁଁଛୁ?
ନାହିଁ ମା, ପଲ୍ଲବୀ ମୋ ଭଳି ନୁହେଁ, ବରଂ ମୋଠୁ ଆହୁରି ଭଲ ବନିପାରିବ। ଏଇ ଦେଖନ୍ତୁ, ଆଜିର କମ୍ପିଟିସନରେ ପଲ୍ଲବୀ ଫାଷ୍ଟ ଆସିଛି। ଯେତେ ସବୁ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ଆମ ପଲ୍ଲବୀ ପଛରେ ପକାଇ ଦେଇଛି, ତା ପାଖରେ କୌଣସି ପ୍ରଫେସନାଲ ଡିଗ୍ରୀ ନଥାଇକି ମଧ୍ୟ।
ମାର ହାତକୁ ଧରି ପଲ୍ଲବୀ କୁହେ, ମା, ମୁଁ ଏସବୁ ଲୁଚିକି କଲି, ସେଥିପାଇଁ ମୋତେ କ୍ଷମା କରିଦିଅ। କିନ୍ତୁ ସତ କଥାଟା ଏଇଟା କି ମୁଁ କେବେ ମଧ୍ୟ ଭାଉଜଙ୍କ ଭଳି ହୋଇପାରିବି ନାହିଁ, କାହିଁକି ନା ସେ ତ କୋଟିଏରେ ଗୋଟିଏ। ସେ ମୋ ସାନ ଭଉଣୀ, ମୋ ସାଙ୍ଗ, ଆଉ ଲାଗୁଛି ସେମିତି ମା ମଧ୍ୟ। ଯେମିତି ମୁଁ ଖୋଜୁଥିଲି, ମୋତେ ଯେମିତି ମା ଦରକାର ଥିଲା, ଭାଉଜ ମୋର ଠିକ ସେମିତି ଗୋଟିଏ ମା। ପଲ୍ଲବୀର କଥା ଶୁଣି ମୌସୁମୀକୁ ଯେମିତି ତା ଭୁଲର ପୁରାପୁରି ଅନୁଭବ ହେଇଗଲା। ସେ ଅନୁତାପ କରିବାକୁ ଲାଗିଲା ଆଉ ଭାବିଲା ଯେ ରୀତିକା ଭଳି ବୋହୂ ତା ପରିବାର ପାଇଁ ପୁରାପୁରି ଠିକ। ରୀତିକା ଭଳି ବୋହୂ କେହି ମଧ୍ୟ ହୋଇପାରିବେ ନାହିଁ।